ପଶ୍ଚିମ ଓଡ଼ିଶାରେ ନୂଆଖାଇ ଗଣେଶ ଚତୁର୍ଥୀ ପରେ ପରେ ପଞ୍ଚମୀ ତିଥିରୁ ଆରମ୍ଭ ହେଉଥିବା ବେଳେ କିମ୍ବଦନ୍ତୀ ଅନୁସାରେ କଳାହାଣ୍ଡି ଜିଲ୍ଲା ପଥର୍ଲା ଗ୍ରାମ ପଶ୍ଚିମ ଓଡ଼ିଶାରେ ସବୁଠି ପ୍ରଥମେ ନବାନ୍ନ ଭକ୍ଷଣ କରିଥାନ୍ତି। ଭାଇଚାରା ଓ ସଂସ୍କୃତିର ମହାନ ନୂଆଖାଇ ପର୍ବକୁ ଆନନ୍ଦ ଉଲ୍ଲାସରେ ଆଜି ପାଳନ କରୁଛନ୍ତି ପଥର୍ଲା ଗ୍ରାମବାସୀ।
ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଇଏ ହେଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପଥର୍ଲା ଗ୍ରାମ, ଯେଉଁଠି 400 ବର୍ଷରୁ ପାରମ୍ପରିକ ରୀତିରେ ପଶ୍ଚିମ ଓଡ଼ିଶାର ପ୍ରଥମ ଗ୍ରାମ ଭାବରେ ନୂଆଖାଇ ପର୍ବ ପାଳନ କରାଯାଉଛି। ହସ ଓ ଉଲ୍ଲାସର ସହିତ ଗ୍ରାମ୍ୟ ଦେବୀ ପାଖରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ନୂଆଖାଇ ପର୍ବ।
ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା।
ଘରେ ଘରେ ଭଳିକି ଭଳି ପିଠାରେ ମହକି ଉଠୁଥିଲା ପଥର୍ଲା ଗ୍ରାମ।
ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନା।
ପଶ୍ଚିମ ଓଡ଼ିଶାରେ ପ୍ରଥମ ଅଞ୍ଚଳ ଭାବେ ଏହି ଗ୍ରାମର ଲୋକ ନବାନ୍ନ ଭକ୍ଷଣ କରୁଥିବାରୁ ନିଜକୁ ଗର୍ବିତ ମନେ କରିଛନ୍ତି। ଏଥିପାଇଁ ଏକ ଇତିହାସ କିମ୍ବଦନ୍ତୀ ରହିଛି। ଦୀର୍ଘ 400 ବର୍ଷରୁ ଏମାନେ ତଥା ଏମାନଙ୍କ ପୂର୍ବପୁରୁଷମାନେ କଳାହାଣ୍ଡି ରାଜାଙ୍କ ନିର୍ଦ୍ଦେଶ କ୍ରମେ ଏହି ପର୍ବ ପାଳନ କରିଆସୁଛନ୍ତି। ନାଗବଂଶୀୟ ଓ ଗଙ୍ଗବଂଶର ଯୁଦ୍ଧ ସମୟରେ ନାଗବଂଶୀ ରାଜାକୁ ଏ ଅଞ୍ଚଳର ଅଧିବାସୀ ସମର୍ଥନ ନ କରି ବିଜୟୀ କରିଥିବାରୁ ରାଜା ଉପହାର ସ୍ୱରୂପ ସପ୍ତପୁରୀ ଅମାବାସ୍ୟା ପରେ ପ୍ରଥମେ ନବାନ୍ନ ଭକ୍ଷଣ ପାଇଁ ଏମାନଙ୍କୁ ଉପହାର ଦେଇଛନ୍ତି।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଆସ ଆସ ଆସ, ଆମେ।
ପାରମ୍ପରିକ ରୀତିରେ ଗାଁରେ ବନାଯାଇଥିଲା ନୂଆଖାଇ ପର୍ବ। ଅମଳ ହୋଇଥିବା ପ୍ରଥମ ଶସ୍ୟକୁ ପ୍ରଥମେ ନିଜ ଗ୍ରାମ ଦେବୀ ପାଖରେ ଅର୍ପଣ କରିବା ପରେ ନିଜ ଘରର ଇଷ୍ଟଦେବୀ ପାଖରେ ସମର୍ପଣ କରିଲା ସରିଲା ପରେ ନବାନ୍ନ ଭକ୍ଷଣ କରିଥାନ୍ତି। ନବାନ୍ନ ଭକ୍ଷଣ ପରେ ଆରମ୍ଭ ହୋଇଥାଏ ନୂଆଖାଇ ଜୁହାର ପର୍ବ। ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ପାଦ ଛୁଇଁ ଜୁହାର କରିଥାନ୍ତି ଓ ଏହାପରେ ଆରମ୍ଭ ହୋଇଥାଏ ନାଚ ଗୀତର ଆସର।
ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା।
ପରେ ପରେ ପଞ୍ଚମୀରେ ଗ୍ରାମାଞ୍ଚଳରେ ନବାନ୍ନ ଖାଆନ୍ତି ଓ ଦଶମୀରେ ଭବାନୀପାଟଣା ସହରବାସୀ ଖାଇଥାନ୍ତି। ଏହି ବର୍ଷ ମାଙ୍କର ବୁଧବାର 19 ତାରିଖ ଦିନ ସକାଳ 6ଟା 24 ମିନିଟରୁ 8ଟା 3 ମିନିଟ ପର୍ଯ୍ୟନ୍ତ ନବାନ୍ନ ପାଇଁ ଶୁଭଲଗ୍ନ ଅଛି। ମହାରାଜା ଉଦିତ ପ୍ରତାପ ଦେବ ଘୋଷଣା କରିଛନ୍ତି। ଓ ଭାଇଚାରାର ଏହି ମହାନ ପର୍ବକୁ ଏକାଠି ବାନ୍ଧି ରଖିବା ପାଇଁ ଏ ଅଞ୍ଚଳବାସୀ ବହୁଦିନରୁ ଏହି ପର୍ବ ପାଳନ କରିଆସୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।